ଖରା ଦିନରେ ଆଇସ୍କ୍ରିମ୍ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥାଏ ଗରମରେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇ ଆଇସ୍କ୍ରିମ୍ ମୁଁ ତିନି ପ୍ରକାର ତିଆରି କରିଛି ଇଜି ପ୍ରୋସେସ୍ରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ଆଇସ୍କ୍ରିମ୍ ତିଆରି କରିବା ପାଇଁ ଫାଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏଇଥିରେ ମୁଁ ମାପି ନେବି ଗୋଟେ ବଡ଼ କପ୍ କ୍ଷୀର। କଞ୍ଚା କ୍ଷୀର ନୁହେଁ, ୟାକୁ ମୁଁ ଆଗରୁ ସିଝି ଦେଇଥିଲି ଆଉ ଥଣ୍ଡା କରି ଫ୍ରିଜରେ ରଖି ନେଇଥିଲି। ତ ଏବେ ସେଇ କ୍ଷୀର ମୁଁ ଏଠି ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର କିମ୍ବା ଫୁଟା କ୍ଷୀର ଯାହା ନେଲେ ବି ଚଳିବ। ତ ସେଇ ସେମ୍ କପ୍ରେ ଆଉ ଅଧା କପ୍ ମେଜର୍ କରିକି ମୁଁ ରଖିନେବି ପରେ ୟୁଜ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଯେଉଁ ଗୋଟେ କପ୍ କ୍ଷୀର ମୁଁ ମାପିଥିଲି, ତାକୁ ଏବେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ମୁଁ ଫୁଟାଇବା ପାଇଁ ବସେଇ ନେବି। ତ ଏଇ ଯେଉଁ ଅଧା କପ୍ ରଖିଥିଲି କ୍ଷୀର, ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ପକାଇ ନେଉଛି କର୍ଣ୍ଣଫ୍ଲାୱାର। ଏଇଥିରେ ମୁଁ ପକାଇ ନେବି, ଠିକ୍ ସେଇ ସେମ୍ ଚାମଚରେ ମାପି ନେଇଛି ମୁଁ, 4 ଚାମଚ ମାପି ନେଇଛି ଅମୁଲ ମିଲ୍କ ପାଉଡ଼ର। ଯେଉଁ କମ୍ପାନୀରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ଏଠି ୟୁଜ୍ କରିପାରିବେ। ମନେ ରଖିବେ, ଏଇ ଯେଉଁ କ୍ଷୀରରେ ଆମେ ଅମୁଲ ପକାଇଲେ କି କର୍ଣ୍ଣଫ୍ଲାୱାର ପକାଇଲେ, ଏଇ କ୍ଷୀର ପୁରାପୁରି ଥଣ୍ଡା ହେଇଥିବା ଦରକାର। ଜମା ବି ଗରମ କ୍ଷୀର ଦେବେନି, ନର୍ମାଲ୍ ଟେମ୍ପରେଚର୍ ରହିଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଭଲ କରିକି ଫେଣ୍ଟି ସାରିଲା ପରେ ଯେଉଁ କ୍ଷୀର ଆମେ ଗୋଟେ କପ୍ କ୍ଷୀର ମାପିକି ବସେଇଥିଲେ ଗରମ କରିବା ପାଇଁ, ସେ ହାଲକା ଉଷୁମ ହେଇଯାଇଥିଲା। ଏଥିରେ ମୁଁ ପକାଇ ନେଲି ଯେଉଁ ଫେଣ୍ଟିକି ରଖିଥିଲି ଅମୁଲ ଆଉ କର୍ଣ୍ଣଫ୍ଲାୱାର। ତାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଆଉ କଣ୍ଟିନ୍ୟୁ ୟାକୁ ଏମିତି ଚଲାଉଥିବେ, ନହେଲେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ପକାଇଛେ ତା ତଳେ ଲାଗିଯିବାର ଚାନ୍ସ ଥାଏ। ତ ଠିକ୍ ସେଇ ସେମ୍ ଚାମଚରେ ମୁଁ ମାପି ନେଇଛି ଏଠି 4 ଚାମଚ ଚିନି। ଆଇସ୍କ୍ରିମ୍ରେ ଟିକେ ଅଧିକ ମିଠା ହେଲେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ୟାକୁ ଚଲାଉଛି। ଏ ଆସ୍ତେ ଆସ୍ତେ ଗାଢ଼ା ହେବା ପାଇଁ ଏବେ ଲାଗିଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ୟାକୁ ମୁଁ ଲୋ ଫ୍ଲେମ୍ରେ ପୁରାପୁରି ଫୁଟେଇଲା ପରେ ଏଇ ଚାମଚ ଉପରେ ଗୋଟେ କୋଟ୍ ଲାଗିଯାଉଛି। ତା ମାନେ ଆମର ଏହା ପରଫେକ୍ଟ ବନିଯାଇଛି ଆଇସ୍କ୍ରିମ୍ ତିଆରି କରିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା। ଆଉ ଏଇଥିରେ ମୁଁ ସେଇ ସେମ୍ ଚାମଚରେ ମାପି 2ରୁ 3 ଡ୍ରପ୍ ପକାଇ ନେଲି ଭାନିଲା ଏସେନ୍ସ। ତ ଏଇଥିରେ ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମେ ୟାକୁ ଥଣ୍ଡା କରିନେବା। ଭଲ କରିକି ୟାକୁ ଥଣ୍ଡା କରେଇବେ, ପୁରାପୁରି ଚିଲ୍ ହେବା ଦରକାର, ନହେଲେ ଆପଣମାନେ 2-3 ଘଣ୍ଟା ପାଇଁ ଫ୍ରିଜରେ ରଖି ନିଅନ୍ତୁ। ମୁଁ ରଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା କରିକି ରଖିଥିଲି, ଏ ହାଲକା ତଳ ଜମି ଯାଇଥିଲା। ଏବେ ଏଇ ଷ୍ଟେଜ୍ରେ ଆମେ ଗୋଟେ ମିକ୍ସିଂ ଜାର୍କୁ ଏସବୁକୁ ଦେଇଦେବା ଆଉ ଭଲ କରି ଗୋଟେ ଏହାର ପେଷ୍ଟ ତିଆରି କରିବା। ଏଥିରେ ମୁଁ ଆଉ ପକାଇ ନେବି, ଦେଖନ୍ତୁ, କିଛି ସର ପକାଉଛି। ଯଦି ଆପଣମାନଙ୍କ ପାଖରେ ସର କିମ୍ବା କ୍ରିମ୍ ଯାହା ବି ଆଭେଲେବୁଲ୍ ଅଛି, ତାହା ଆପଣ ପକାଇ ନିଅନ୍ତୁ। ଆଗରୁ ମୁଁ କ୍ଷୀରରୁ ସର ଉଠେଇ ରଖିଦେଇଥିଲି। କ୍ରିମ୍ କିମ୍ବା ସର ଆମକୁ ନିହାତି ଏଥିରେ ପକାଇବାର ଅଛି ଆଇସ୍କ୍ରିମ୍ରେ, ନହେଲେ ଆଇସ୍କ୍ରିମ୍ ଭଲ ଭାବରେ ଜମିବ ନାହିଁ। ତ ଏସବୁ ଦେଇସାରିଲା ପରେ ଆମେ ଭଲ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ପୁରା ସ୍ମୁଥ୍ କରିକି ନେଇଛି, ପୁରା ପ୍ଲେନ୍ କରିକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଯିବା ଏଥିରେ ଗୋଟେ ଫ୍ଲେଭର୍ ମିଶାଇବା। ଏଇଟା ପୁରା ଇଜି ପ୍ରୋସେସ୍। ଦେଖନ୍ତୁ, 10 ଟଙ୍କା ବାଲା ଯେଉଁ ଆସିଥାଏ ଆମର ଜୁସ୍ କିମ୍ବା ଆପଣଙ୍କ ପାଖରେ ମ୍ୟାଙ୍ଗୋରେ ଯେକୌଣସି କମ୍ପାନୀରେ ବି ଅଛି ଫ୍ରୁଟି, ତ ସେଇଥିରୁ ଆପଣ ଗୋଟେ ପ୍ୟାକେଟ୍, 10 ଟଙ୍କା ଛୋଟ ପ୍ୟାକେଟ୍ ଫୁଲ୍ ଆପଣ ଏଥିରେ ପକାଇ ନିଅନ୍ତୁ। ଯଦି ବଡ଼ ଅଛି, ତାହେଲେ ଆପଣ ଗୋଟେ ଗ୍ଲାସ୍ରେ ମାପି ହାଫ୍ ଗ୍ଲାସ୍ ଏଥିରେ ପକାଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଆଇସ୍କ୍ରିମ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଟା ମୁଁ ପକାଇ ସାରିଲା ପରେ ଭଲ କରିକି ୟାକୁ ଫେଣ୍ଟେଇ ନେବି। ଆପଣ ଚାହିଁଲେ ଏମିତି ଗ୍ରାଇଣ୍ଡରରେ ବି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏମିତି ହାତ ସାହାଯ୍ୟରେ ଭଲ କରିକି ଫେଣ୍ଟି ମଧ୍ୟ ପାରିବେ। ତ ଏଠି ଦେଖନ୍ତୁ, ଏହାର କଲର୍ ହାଲକା ଟିକେ ଚେଞ୍ଜ ହେଇଗଲା, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ ଏବେ ଯିବା ଗୋଟେ ଆଇସ୍କ୍ରିମ୍ ମୋଲ୍ଡକୁ ୟାକୁ ଢାଳି ନେବା। ଯଦି ଏମିତି ଆଇସ୍କ୍ରିମ୍ ମୋଲ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେଉଁ ଚାହା କପ୍ ଆସିଥାଏ, ସେଥିରେ ଆପଣମାନେ ଜମେଇ ପାରିବେ। ଆଉ ଗୋଟେ କଥା କହିବି, ଯେତେବେଳେ ବି ଆପଣ ଏମିତିକା ଆଇସ୍କ୍ରିମ୍ ମୋଲ୍ଡକୁ ଢାଳୁଛନ୍ତି, ଭଲ କରିକି ୟାକୁ ଧୋଇ ନିଅନ୍ତୁ। ତା ଫଳରେ କ'ଣ ହେଇଥାଏ ନା, ଏ ଭିତରେ ଛୋଟ ଛୋଟ ଯେଉଁ ପାଣି ବିନ୍ଦା ଥାଏ, ତାହା ଆମକୁ ଆଇସ୍କ୍ରିମ୍କୁ ଯେତେବେଳେ ଜମି ଯାଇଥାଏ, ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ନର୍ମାଲ୍ ଟେମ୍ପରେଚର୍ ପାଣିରେ ଏହାକୁ ବୁଡ଼ି ଦେଇଥାଏ, ତ ଫାଷ୍ଟ ସେଇ ପାଣି ବିନ୍ଦା ହିଁ ଆମର ମେଲ୍ଟ ହେଇଥାଏ, ଯାହାଫଳରେ ଆଇସ୍କ୍ରିମ୍ ବାହାରିବା ପାଇଁ ଇଜି ହେଇଥାଏ। ତ ଏଇ ପ୍ରୋସେସଟିକୁ ଆପଣମାନେ ନିଶ୍ଚିତ ଫଲୋ କରନ୍ତୁ, ୟାକୁ ଜମାରୁ ବି ଭୁଲିବେନି। ତ ଏବେ ଏଇ ଆଇସ୍କ୍ରିମ୍ ମୋଲ୍ଡକୁ ଆମେ ସବୁଯାକ ଢାଳି ନେବା। ଢାଳି ସାରିଲା ପରେ ଇଏ ତ ଗଲା ଗୋଟେ ପ୍ରକାର ଆଇସ୍କ୍ରିମ୍, ବାକି ଆଉ ଦୁଇ ପ୍ରକାର ଆଇସ୍କ୍ରିମ୍ ବିନା କୌଣସି ଟେନସନ୍ରେ ଆପଣମାନେ କେମିତି ଆଇସ୍କ୍ରିମ୍ ତିଆରି କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସବୁଯାକ ଢାଳି ସାରିଲା ପରେ ତା'ର କ୍ୟାପ୍କୁ ଲଗେଇ ନେବା ଆଉ ଏଇଥିରେ କିଛି ଷ୍ଟିକ୍ ମୁଁ ପୂରେଇ ଦେଉଛି, ଦେଖିପାରୁଥିବେ। ତ ଏମିତିକା କରିସାରିଲା ପରେ ଯିବା ଏବେ ସେକେଣ୍ଡ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ତ ଏଇଠି ସେକେଣ୍ଡ ଆଇସ୍କ୍ରିମ୍ ଆମର ଦେଖେଇବା। ଦେଖନ୍ତୁ, ଯେଉଁ ଫ୍ରୁଟି ମୁଁ ସେଥିରେ ମିଶାଇଥିଲି, ଠିକ୍ ସେ ସେମ୍ ଫ୍ରୁଟି ଆଉ ଗୋଟେ ପ୍ୟାକେଟ୍ ମୁଁ ନେଲି। ଏଇଟା ପୁରା ଇଜି ଅଛି, ଏଥିରେ କୌଣସି କଷ୍ଟ କରିବାର ନାହିଁ। ଏହାର ପ୍ୟାକେଟ୍କୁ ମଧ୍ୟ ଆମେ କାଟି ନେବା ଆଉ ଏଇଥିରେ ଡାଇରେକ୍ଟ କିଛି ବି ଆଉ ମିଶାଇବାନି, ଡାଇରେକ୍ଟ ସେମିତି ହିଁ ଆଇସ୍କ୍ରିମ୍ ଜମାଇବା ପାଇଁ ଢାଳି ନେବା। ଆଉ ଢାଳି ସାରିଲା ପରେ ଏହାର ମଧ୍ୟ କ୍ୟାପ୍ ଲଗେଇ ନେବା ଆଉ ଏଥିରେ ଗୋଟେ ଷ୍ଟିକ୍ ମଧ୍ୟ ଦେଇଦେବା। ତ ଏବେ ଯିବା ଥାର୍ଡ଼ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ତ ଥାର୍ଡ଼ ଆଇସ୍କ୍ରିମ୍ରେ ଆମେ ଏଠି ୟୁଜ୍ କରୁଛେ ଗୋଟେ କୋଲ୍ଡ ଡ୍ରିଙ୍କସ୍। ଯେକୌଣସି କମ୍ପାନୀରେ ଆପଣମାନେ ଚାହିଁଲେ ନେଇପାରିବେ, ଚାହିଁଲେ ଥମ୍ସଅପ୍, ନହେଲେ ତ ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଇଠି ମୁଁ ଜିରା ଫ୍ଲେଭରରେ ନିଜେ ଦେଖିପାରୁଥିବେ, ମସଲା ଜିରା ଫ୍ଲେଭର। ଏଇଟା ଆମକୁ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଟା ହିଁ ଏଇଠି ୟୁଜ୍ କରୁଛି। ଆଉ ଏଇଥିରେ ଯେଉଁ ଆଇସ୍କ୍ରିମ୍ ଆମର ଜମିଥାଏ, ତାହା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଢାଳି ସାରିଲା ପରେ ଏଥିରେ ମଧ୍ୟ କ୍ୟାପ୍ ଲଗେଇ ନେବା ଆଉ ଏଥିରେ ଷ୍ଟିକ୍ ମଧ୍ୟ ଦେଇନେବା। ଆଉ ଆକୁ ଆମେ ଫ୍ରିଜର ଭିତରେ ରଖିନେବା ପାଖାପାଖି ଓଭରନାଇଟ୍ 6ରୁ 7 ଘଣ୍ଟା ୟାକୁ ଆମେ ରଖେଇ ନେବା। ଏବେ 6-7 ଘଣ୍ଟା ପରେ ଆପଣମାନଙ୍କୁ ବାହାର କରିକି ମୁଁ ଦେଖାଉଛି। ରାତିରେ ବସେଇଥିଲେ, ତ ଏଇଟା ମୁଁ ସକାଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆଇସ୍କ୍ରିମ୍ ଆମର ଜମିଯାଇଛି। ସବୁଯାକ ଆଇସ୍କ୍ରିମ୍ ଆମର ଭଲ ଭାବରେ ଜମିଯାଇଛି। ତ ଏଇଠି ମୁଁ ସବୁଯାକର ଆଇସ୍କ୍ରିମ୍ର କ୍ୟାପ୍ ଖୋଲି ନେବି ଆଉ ୟାକୁ ଏମିତି ହିଁ ତାକୁ ଏମିତିରେ ମୁଁ ଟ୍ରାଏ କରିବିନି ଖୋଲିବା ପାଇଁ। ନର୍ମାଲ୍ ପାଣିରେ ଆପଣ ଫାଷ୍ଟ ଟିକେ ୟାକୁ ବୁଡ଼େଇ ନିଅନ୍ତୁ, ଇଜିଲି ଏଥିରୁ ବାହାରିଯିବ। ଯଦି ସେମିତି ବି ନ ହେଉଛି, ତାହେଲେ ଯେଉଁ ଟେପ୍ ପାଣି, ଯେଉଁ ନର୍ମାଲ୍ ପାଣି ଟେପ୍ରେ ଯେଉଁ ଆସୁଛି, ସେଇଥିରେ ଟିକେ ଦେଖେଇ ଦିଅନ୍ତୁ। ଦେଖିବେ, ସବୁଯାକ ଆଇସ୍କ୍ରିମ୍ ଇଜିଲି ବାହାରିଯିବ। ତ ଆଇସ୍କ୍ରିମ୍ ଏଇଠି ସେମିତି ନ ବାହାରିବାରୁ ମୁଁ ଟିକେ ପାଣିରେ ଏହାକୁ ଦେଖେଇ ଦେଇଥିଲି ଟେପ୍ ତଳେ। ତ ୟା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ପୁରାପୁରି ଇଜିଲି ଏଥିରୁ ଖୋଲିଯିବ। ଏଇଠି ଦେଖନ୍ତୁ, ଫାଷ୍ଟ ଆଇସ୍କ୍ରିମ୍ ବାହାରି ସାରିଲା ପରେ ସେକେଣ୍ଡ ଆଇସ୍କ୍ରିମ୍ ବି ପୁରା ଇଜିଲି ବାହାରିଗଲା। ତ ସେ ସେମ୍ ଆଇସ୍କ୍ରିମ୍ ମୁଁ ତ ଦୁଇଟା କରିଥିଲି ଆଉ ଥାର୍ଡ଼ ଆଇସ୍କ୍ରିମ୍ ଆମର ଦୁଇଟା ହେଇଥିଲା। ତ ସବୁଥିରୁ ମୁଁ ଗୋଟେ ଗୋଟେ କରିକି ବାହାର କରିନେଲି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର ବନିକି କେତେ ସୁନ୍ଦର, କେତେ ଇଜିଲି ଫଟାଫଟ ବନିକି ରେଡ଼ି ହେଇଗଲା। ତ ଘରେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ବିଶେଷ କରି ଛୋଟ ପିଲାମାନଙ୍କର ତ ବହୁତ ହିଁ ପସନ୍ଦ ଆସିବ, କାହିଁକିନା ସବୁଯାକ ଆଇସ୍କ୍ରିମ୍ ବହୁତ ଟେଷ୍ଟ ହେଇଥିଲା। ତ ଆଶା କରୁଛି ଆଜିର ଏଇ ଇଜି ପ୍ରୋସେସ୍ ଆଇସ୍କ୍ରିମ୍ ଆପଣମାନଙ୍କୁ ଦେଖିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.